ସମ୍ବଲପୁରରୁ ବିପୁଳ ନକଲି ନୋଟ୍ ଜବତ ହୋଇଛି। 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। 6 ଜଣଙ୍କୁ ଗିରଫ କରିଛି ପୋଲିସ। 2500 ଏବଂ 100 ଟଙ୍କିଆ ନକଲି ନୋଟ୍ ଜବତ କରାଯାଇଛି। ତେବେ ଟଙ୍କା ଛାପିବାର ମେସିନ୍ ଏବଂ କାଗଜକୁ ପୋଲିସ ଜବତ କରିଛି। ସମ୍ବଲପୁରରେ ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯାଇଛି। ପାଖାପାଖି 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି। ଏଥିରେ 2000 ଟଙ୍କିଆ ଏବଂ 500, 100 ଟଙ୍କିଆ ନୋଟ୍ ରହିଛି। ତେବେ ନକଲି ନୋଟ୍ ଛାପିବାର ମେସିନ୍ ଏବଂ କାଗଜକୁ ମଧ୍ୟ ପୋଲିସ ଜବତ କରିଛି। ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ପୋଲିସ ନକଲି ନୋଟ୍ ଜବତ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏତେ ପରିମାଣର ନକଲି ନୋଟ୍ ସମ୍ବଲପୁର ପୋଲିସ ଜବତ କରିଛି, କ'ଣ ସୂଚନା ରହିଛି? ପାଖାପାଖି କେତେ ଦିନ ଧରି ଏଇ ନକଲି ନୋଟ୍ କାରବାର ଏମାନେ କରୁଥିଲେ ଏବଂ କେତେ ଜଣଙ୍କୁ ଗିରଫ କରିଛି ପୋଲିସ, ଡିଟେଲରେ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଜାଲି ନୋଟ ପ୍ରସ୍ତୁତକାରୀ ଏକ ରାକେଟ ପାଖରେ ପୋଲିସ ପହଞ୍ଚିଛି ଏବଂ ସେମାନଙ୍କ ଠାରୁ ପାଖାପାଖି 13 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଜବତ ଟଙ୍କା ମଧ୍ୟରେ 2000 ଟଙ୍କା ରହିଛି, 500 ଟଙ୍କା ନୋଟ ରହିଛି ଏବଂ 100 ଟଙ୍କା ନୋଟ ରହିଛି। ଏବଂ ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଘର ଛତିଶଗଡ଼ରେ ଏବଂ ଆଉ 4 ଜଣଙ୍କ ଘର ବରଗଡ଼ରେ। ଏବଂ ସେମାନେ କେବେଠାରୁ କରୁଥିଲେ ଏବଂ ୟା ପୂର୍ବରୁ ଏଇ ଯୋଉ ରାକେଟ ଅଛି, ରାକେଟ ଚେର ଲମ୍ବିଛି, ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଗତକାଲିଠାରୁ ମଧ୍ୟ ପୋଲିସ ଏଇ ଘଟଣା ସୁରାକ ପାଇକି ସେମାନଙ୍କୁ ଡିଟେନ୍ କରିକି ଇଣ୍ଟରୋଗେଟ କରାଯାଉଥିଲା, ପଚରାଉଚରା କରାଯାଉଥିଲା ଏବଂ ତାପରେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏଥିସହିତ ଟଙ୍କା ଜବତ କରିବା ସହିତ ଟଙ୍କା ତିଆରି ମେସିନ ମଧ୍ୟ ଜବତ କରାଯାଇଛି। ଯନ୍ତ୍ରାଂଶ ଏବଂ କାଗଜ, ଯେଉଁ କାଗଜକୁ ସେମାନେ ବ୍ୟବହାର କରୁଥିଲେ ଟଙ୍କା ତିଆରି କରିବା ପାଇଁ, ସେ କାଗଜ ମଧ୍ୟ ଜବତ କରୁଛି। ଟଙ୍କା ତିଆରି ମେସିନ ମଧ୍ୟ ଜବତ କରାଯାଇଛି।
ଓକେ ସଞ୍ଜୟ, ବଡ଼ କଥା ହେଉଛି ଏତେ ଦିନ ଧରି ଏମାନେ ଜାଲି ନୋଟ୍ ଛାପୁଥିଲେ ଏବଂ ଏଇ ଜାଲି ନୋଟ୍ ଗୁଡ଼ିକୁ କେଉଁ କେଉଁ ଅଞ୍ଚଳକୁ ନେଉଥିଲେ ବା ମାର୍କେଟରେ ଏଇ ଜାଲି ନୋଟ୍ ସେମାନେ ଛାଡ଼ିଥିଲେ କି?
ଦେଖନ୍ତୁ, ଯେହେତୁ 100 ଟଙ୍କିଆ ନୋଟ ମଧ୍ୟ ଅଛି, ତେଣୁ ଇଏ ଖୁଚୁରା ବଜାରରେ ମଧ୍ୟ ଏ ଟଙ୍କା ବ୍ୟବହାର ହଉଥିବ, ଇଏ ସ୍ପଷ୍ଟ। 100 ଟଙ୍କିଆ, 500 ଟଙ୍କା ଯେହେତୁ ଅଛି, କାରଣ 100 ଟଙ୍କା ସେ ସାଧାରଣତଃ ଡାଉଟ କରୁନଥାନ୍ତି, 50 ଟଙ୍କା, 100 ଟଙ୍କିଆ। ତେଣୁ ଇଏ ଖୁଚୁରା ଏଇ ଅଞ୍ଚଳ ଖୁଚୁରା ବଜାରରେ ବା ହାଟ ବଜାରରେ ନିଶ୍ଚୟ ଚାଲୁଥିବ। ତେବେ ଏଇ ଘଟଣାରେ ପୋଲିସ ଆଜି ସମ୍ବଲପୁର ଏସପି 12ଟା ପରେ ଡିଟେଲ୍ସ କହିବେ, ପ୍ରକୃତରେ ସେମାନଙ୍କ ନେଟୱାର୍କ କେବେ, ଏଇ ନେଟୱାର୍କରେ କିଏ କିଏ ଅଛନ୍ତି, କେମିତି ନେଟୱାର୍କ ଅପରେଟ ହଉଥିଲା, କେବେଠାରୁ ସେମାନେ ଏଇ ଯୋଉ କଳା କାରବାରରେ ଲିପ୍ତ ଥିଲେ ଏବଂ ଟଙ୍କା ତାଙ୍କ ଟାର୍ଗେଟ କିଏ ଥିଲେ, ରିସିଭର କିଏ ଥିଲେ, କୋଉଠି ସେ ଟଙ୍କାକୁ ସେମାନେ ପ୍ରଚଳନ କରୁଥିଲେ, ଦୋକାନ ବଜାରରେ ନା ତାଙ୍କ ଆଉ କିଏ ରହିଥିଲେ ଆସୋସିଏଟ ମାନେ, ସେ ନେଇକି ସ୍ପଷ୍ଟ ହବ। କିନ୍ତୁ ଇତିମଧ୍ୟରେ 6 ଜଣଙ୍କୁ ଡିଟେନ୍ ରଖିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଟଙ୍କା ଜବତ କରାଯାଇଛି। ପ୍ରକୃତରେ ଯେହେତୁ ଗୋଟେ ଆନ୍ତରାଜ୍ୟ ଇସ୍ୟୁ ହଉଛି, ଛତିଶଗଡ଼ର ମଧ୍ୟ ଅଭିଯୁକ୍ତ ଅଛନ୍ତି ଆଉ ବରଗଡ଼ର ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଯାହା ଜଣାପଡୁଛି ଯେ ଉଭୟ ପଶ୍ଚିମ ଓଡିଶା ଏବଂ ଛତିଶଗଡ଼ରେ ଏଇ ତାଙ୍କ ରାକେଟ କାମ କରୁଥିବ ଏବଂ ଟଙ୍କାର ମଧ୍ୟ ପ୍ରଚଳନ ହଉଥିବ। ବିଶେଷ ବିବରଣୀ ଏସପି ଆଜି ସାମ୍ବାଦିକ ସମ୍ମିଳନୀରେ ଦେବେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ଓଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।